ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆଜି ମୁଁ ଯାଇଥିଲି, କାରଣ ବହୁତ ପିଲା କହୁଥିଲେ କେବେ ଭ୍ୟାକେନ୍ସି ଆସିବ OSSSC ତରଫରୁ, ବୁଝିକି ଆସି କୁହନ୍ତୁ। ତ ୟା ପୂର୍ବରୁ ମୁଁ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ଦେଇଥିଲି, ଯାହାକି ମୋତେ ଅପଡ଼େଟ୍ ମିଳିଥିଲା। ଆଜି ମୁଁ ନିଜେ ବି ଆପଣଙ୍କର OSSS office ଯାଇଥିଲି, ଯେଉଁଟାକି ମୁଁ ଆପଣଙ୍କୁ ୟାର ଫଟୋ ବି ମୁଁ ଆପଣଙ୍କୁ ପଠାଇଥିଲି, ଠିକ୍ ଅଛି। ତ ଫଟୋ ବି ଅପଲୋଡ଼ କରିବାର ବହୁତ ସାରା କାରଣ ଅଛି, ଠିକ୍ ଅଛି। ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଲାଷ୍ଟରେ ୟାକୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି, ଚଲେଇଦେବି, ଆପଣ ଦେଖିନେବେ। ଆଉ ତ ଦେବାର ବି ବହୁତ ସାରା କାରଣ ଅଛି, କାହିଁକି ନା ବହୁତ ସାରା ଲୋକଙ୍କର କ'ଣ କି ସେମାନେ ବୁଝି ହିଁ ପାରନ୍ତିନି। ତାଙ୍କୁ ଗୋଟେ କଥା କହିଲା ପରେ କିଛି ତ ଇନଫର୍ମେସନ୍ କେବେ ଆଣିବେନି, କେବଳ ଯାହା ଆସିବ ଆସିକି ଭିଡ଼ିଓରେ କହିଯାଆନ୍ତି। ସେମାନେ ତ ଦେଖନ୍ତି ଭଳିଆ ମୋତେ ଲାଗେନି ଭିଡ଼ିଓ, ଆଉ ଡାଇରେକ୍ଟ ଆସନ୍ତି ବୋଧେ କମେଣ୍ଟ ଦେଇଯାଆନ୍ତି। ତ ପ୍ରଥମେ ଦେଖ, ଠିକ୍ ଅଛି, ଆଉ ବୁଝିବାକୁ ଚେଷ୍ଟା କର। ଯଦି ଇନଫର୍ମେସନ୍ ଦେଇପାରୁନ, ଚୁପଚାପ ରୁହ, ଠିକ୍ ଅଛି। ଆଉ ପ୍ରୋସେସ୍କୁ ବୁଝିବାକୁ ଚେଷ୍ଟା କର କେମିତି ହୁଏ, ଠିକ୍ ଅଛି। ମନ ଇଚ୍ଛା ଆସିକି ଗପନି। ତ ଯେଉଁ ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ୟା ପୂର୍ବରୁ ମୁଁ ସେଇ କଥା ହିଁ କହିଥିଲି, ଠିକ୍ ଅଛି। ମୁଁ ୟା ପୂର୍ବରୁ ଆପଣମାନଙ୍କୁ କ'ଣ କହିଥିଲି? ନୋଟିଫିକେସନ୍ ଯେଉଁ ଆସିବ, ଆପଣ କହିଥିଲି କ'ଣ ନା ୟା ପୂର୍ବ ଥର ଯେଉଁ କହିଥିଲି, ମୁଁ କହିଲି ରବିବାର ପୂର୍ବରୁ ଆସିବ। ତ ଆପଣ 15 ତାରିଖ ଦିନ ଦେଖିବାକୁ ପାଇଥିଲେ ଭ୍ୟାକେନ୍ସି ଯେଉଁ ଆସିଥିଲା ରିକ୍ରୁଟମେଣ୍ଟ, ଠିକ୍ ଅଛି। ରିକ୍ରୁଟମେଣ୍ଟରେ ଆପଣ କାହାକୁ ଦେଖିବାକୁ ପାଇଲେ? ରେଡ଼ିଓଗ୍ରାଫର ଆଉ ଟେକ୍ନିସିଆନକୁ, ଠିକ୍ ଅଛି। କଥା ହେଉଛି ଏଇଠି କ'ଣ ହେଲା, କ୍ୟାଲେଣ୍ଡର କିନ୍ତୁ ତାଙ୍କର ମେନସନ୍ ହେଇଯାଉଛି ସେପ୍ଟେମ୍ବର, ବହୁତ ସାରା ଭ୍ୟାକେନ୍ସି। ମୁଁ ଆପଣଙ୍କୁ ତା ପୂର୍ବରୁ କହିଥିଲି ସବୁ ଭ୍ୟାକେନ୍ସି ଆସିବା ସମ୍ଭବ ନୁହେଁ, କାରଣ OSSS ସାଇଟ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ଗୋଟେରୁ ଦୁଇଟା ପୋଷ୍ଟକୁ ଆପଣଙ୍କର କରିପାରିବେ। ତ ୟାର ଆଡ଼ମିଟ୍ କାର୍ଡ଼ ତ ଆପଣମାନେ ଜାଣିଛନ୍ତି 7 ଦିନ ପୂର୍ବରୁ ପଳେଇ ଆସିବ, ଯେଉଁଟାକି ମୁଁ ଅଲରେଡ଼ି ଇନଫର୍ମେସନ୍ ଆଣିଥିଲି, ଠିକ୍ ଅଛି। ୟା ପୂର୍ବରୁ ସେଟା ଜଣେଇଥାନ୍ତି, ଅଲରେଡ଼ି ଅଫିସିଆଲି ଅପଡ଼େଟ୍ ହେଇଯାଇଛି। ଆଜି ବହୁତ ସାରା ପିଲା ଯାଇଥିଲେ, କେବଳ ମୁଁ ଯାଇଥିଲି ସେ କଥା ନୁହେଁ, ବହୁତ ସାରା ପିଲା ନେଇକି ଯାଇଥିଲେ। ବହୁତ ସାରା ଇସ୍ୟୁ ଥିଲା ଆପଣଙ୍କର, ପିଲାମାନଙ୍କର କାହାର ରେଜଲ୍ଟ ଆସିନି, ହେଇପାରେ ସେମାନଙ୍କର ମିଷ୍ଟେକ୍ କି OSSS mistake, ତାକୁ କହିବା ଅସମ୍ଭବ। କାରଣ ଯେଉଁ ଆପଣଙ୍କର OMR ସିଟ୍ରେ ଯେ ଆପଣଙ୍କର କପିଟା ଥାଏ, ସେ କପି ସବୁ ଉଡ଼ିଯାଇଛି, ବୁଝିପାରୁଛନ୍ତି ନା? ଗୋଟେ ପିଲାର ମୁଁ ଦେଖୁଥିଲି, ତ ତାର କିଛି ନାହିଁ, ତ ଆପଣ ଜାଣି ବି ପାରିବେନି ସେ ପିଲା ଭୁଲ କରିଛି କି OSSS ତରଫରୁ। ଯାହା ବି ହଉ, OSSSC ତରଫରୁ ସେ ପିଲାମାନେ ଯେତେ ବି ଯାଇଛନ୍ତି, ସେମାନେ ଗୋଟେ ଆନ୍ସର୍ ମିଳିଛି, ଠିକ୍ ଅଛି। ଯେଉଁମାନେ ଯାଇଥିବେ ସେମାନେ ଯଦି ଥିବେ କମେଣ୍ଟ ବକ୍ସରେ କହିବେ। ତାଙ୍କୁ ଗୋଟେ କୁହାହେଲା କି ଯେତେ ଗୁଡ଼ିଏ ପେଜ୍ ଅଛି ତାକୁ ଗୋଟି ଗୋଟି କରି ଭଲ କି ଦେଖ, ନିଶ୍ଚୟ ରେଜଲ୍ଟ ଥିବ। କେମିତି ଥିବ ସେ ମାନେ ଅଦ୍ଭୁତ କଥା, ଠିକ୍ ଅଛି। ମୁଁ କହିବି ଆପଣଙ୍କୁ ପ୍ରୋସେସ୍ କ'ଣ ହେଇଥିଲା, ସେ କଥା ପୂର୍ବରୁ ଛାଡ଼ନ୍ତୁ, ଆଗେ ରିକ୍ରୁଟମେଣ୍ଟ କଥା କହୁଛି, ତାକୁ ଲାଷ୍ଟରେ କହିବି, ଠିକ୍ ଅଛି। ଏଠି ଆପଣମାନେ ଯଦି ଦେଖିବାକୁ ପାଇବେ ନା, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ଦେଖୁଛନ୍ତି, ରେଡ଼ିଓଗ୍ରାଫର ଦେଖୁଛନ୍ତି, live stock inspector, forester, forest guard, ସବୁଗୁଡ଼ିକ ଆପଣ ଦେଖୁଛନ୍ତି କେବେ? ସେପ୍ଟେମ୍ବର। ମୁଁ ୟା ପୂର୍ବରୁ କହିଥିଲି ଗୋଟେ ଥରରେ ଏକାଥରେ ସବୁଗୁଡ଼ା କାଢ଼ିପାରିବନି, କାହିଁକିନା କମ୍ବାଇନ୍ ଆପଣଙ୍କର ଏସବୁ ହେଇପାରିବ କି? ହେଇପାରିବନି। ଯାହା ବି ହେଇପାରିବ, ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର କେବେ ବି ଆ ସହିତ କମ୍ବାଇନ୍ ହେଇପାରିବନି। ଯଦି ୟାକୁ ଯାହା ବି ଆଡ଼ଜଷ୍ଟ କରି କରି କରିପାରିବେନି, ୟାକୁ କିନ୍ତୁ କରିବାର ଅସମ୍ଭବ। ଆଉ ୟାକୁ ହିଁ କାଢ଼ିଲେ, କାହିଁକି କାଢ଼ିଲେ ଆପଣ ଅଳ୍ପ ବହୁତ ଅନୁମାନ କରିସାରିଥିବେ, ଠିକ୍ ଅଛି। ୟା ପୂର୍ବରୁ ବାହାରିବାର ଥିଲା ଆପଣଙ୍କର, ଜାଣିଛନ୍ତି, LI ଆଗେ ବାହାରିବାର ଥିଲା, LI କହୁଛି ଆପଣଙ୍କର, ୟା ପୂର୍ବରୁ ARI ଆଗେ ବାହାରିବାର ଥିଲା, ତାକୁ ନେଇଗଲେ ପଛକୁ କାହିଁକି? ଆପଣମାନେ ନିଜେ ଜାଣିସାରିଥିବେ, ଷ୍ଟ୍ରାଇକ୍ ହେଲା ପରେ ହିଁ ତାକୁ ଚେକ୍ କରାହେଲା। ଯାହା ବି ହଉ, ତ ଏସବୁକୁ ଚେଞ୍ଜ କଲା। ଏବେ ୟାର ଡେଟ୍ ଆପଣ କେତେ ଅଛି? ସେପ୍ଟେମ୍ବର ବାହାରିଲା, ଅକ୍ଟୋବର 20 ପର୍ଯ୍ୟନ୍ତ ଅଛି। ଅକ୍ଟୋବର 20 ପର୍ଯ୍ୟନ୍ତ ଆପଣମାନେ କେବେ ଶୁଣିଛନ୍ତି, ଦେଖିଛନ୍ତି ରେକର୍ଡ଼ କେବେ OSSSରେ ଅଛି କି ଆପଣଙ୍କର ହେଉଛି ଗୋଟେ ପୋଷ୍ଟ ପରେ ଆଉ ଗୋଟେ ହେଉଛି ଫର୍ମ ପଡ଼ିବାର? ପକେଇ ପାରିବେନି। କାଲି ଦେଖିଥିଲେ ଖାଲି ପିଲା ଏଇ ଦୁଇଟା ପୋଷ୍ଟରେ, ଆଉ ପିଲା ଯେଉଁ ସର୍ଚ୍ଚ କରୁଛନ୍ତି ପିଓର ରେଜଲ୍ଟ ପାଇଁ, ତାକୁ ତ PDF download କରିବାକୁ ପିଲାଙ୍କର ଅବସ୍ଥା ଢିଲା ହେଇଗଲା। କେବଳ ୟୁଟ୍ୟୁବରେ ପାଇଁ ହିଁ ବୋଧେ ମୋତେ ଲାଗୁଛି 90% ପିଲା ହେଉଛି ରେଜଲ୍ଟ ଦେଖିପାରୁଛନ୍ତି PDFକୁ, ଠିକ୍ ଅଛି ନା? PDF download କରିବା କେତେ ପ୍ରୋବ୍ଲେମ୍ ହେଉଥିଲା। ଯେକୌଣସି ୟୁଟ୍ୟୁବକୁ ସେମାନେ ଫଲୋ କରନ୍ତୁ, ୟୁଟ୍ୟୁବ୍ରୁ ହିଁ ପାଇଁ ହିଁ ବହୁତ ପିଲା ଦେଖିପାରୁଛନ୍ତି PDF। ଏପର୍ଯ୍ୟନ୍ତ ବି କିଛି ପିଲା ଡାଉନଲୋଡ଼ କରିପାରିନଥିବେ, ଠିକ୍ ଅଛି। ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ତ ପଡ଼ିଛି, ଆପଣ ଡାଉନଲୋଡ଼ କରିପାରିବେ। ଯାହା ବି ହଉ, ତ ଇଏ ହେଉଛି ଆପଣଙ୍କର ତା ପ୍ରୋସେସ୍, ତ ସେ କରିବ କେମିତି? ଆଉ ଗୋଟେ କଥା ଥିଲା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କଥା, ସେ କଥା ବି ବୁଝିଛି ମୁଁ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବାର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କହିଲେ ସବୁ ଯେତେ ବି ଏକ୍ଜାମ୍ ଆସିବ ପ୍ରାୟ OMR ବେସ୍ଡରେ ହିଁ ତାଙ୍କର ହେବାର ଅଛି। ଆମେ ଆଗରୁ ଶୁଣୁଥିଲେ ହେବ, ସେ କହିଲେ ନା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମାନେ ଯୋଜନା ହିଁ ନାହିଁ। ଯଦି ଆସିଲା ଅଲଗା କଥା। ସେଠି ଗଲେ ଆପଣମାନେ କେମିତି ପ୍ରୋସେସ୍ ହେଉଛି ମୁଁ ଆପଣଙ୍କୁ କହୁଛି। ଆପଣମାନେ ବି ନିଜେ ଯାଇପାରିବେ, ଯଦି ଆପଣଙ୍କ ଡାଉଟ୍ ଅଛି ନିଜେ ଯିବେ। ଯେଉଁମାନେ କମ୍ପ୍ଲେନ୍ କରନ୍ତି, ଆପଣମାନେ OSSSC office ଯେଉଁଦିନ ଖୋଲା ଅଛି ଯିବେ। ଗଲା ପରେ ଆପଣଙ୍କୁ ସେଠି ସିକ୍ୟୁରିଟି ଗାର୍ଡ଼ ଥିବେ। ପିଲା ଯେତେ ଜଣ ଯାଇଥିବେ, ପ୍ରତ୍ୟେକ ଦିନ କିଛି ନା କିଛି ପିଲା ଯାଉଛନ୍ତି, ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ୱେଟ୍ କଲା ପରେ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ଡାକିବ, ଆପଣମାନେ ଯିବେ। ସେଇଠି ଆପଣ କଲ୍, ଏଇଠି ଯେଉଁ କଲ୍ ଲଗାଉଛନ୍ତି ଲାଗୁନି, ସେଇଠି ଆପଣ କଲ୍ରେ ଜଣେ କଥା ହେବେ, ଜଣେ ମ୍ୟାଡ଼ାମ୍ ବର୍ତ୍ତମାନ କଥା ହେଉଛନ୍ତି, ଠିକ୍ ଅଛି। ତ ଏମିତି ହିଁ ପ୍ରୋସେସ୍ ହେଉଛି, ବୁଝିପାରିଲେ? ପୁରା ଯାଇକି ଆପଣ ଡାଇରେକ୍ଟ ଯାଇକି ଚେୟାରମ୍ୟାନକୁ ଦେଖା କରିଯିବେ, ସେମିତି କିଛି ନାହିଁ, ହେଲା। ତ ସେଇଠି ମୁଁ ଯାଇଥିଲି, ଯେଉଁ ଆପଣଙ୍କୁ ପ୍ରଶ୍ନ ଥିଲା, ବହୁତ ସାରା ମୋ ପ୍ରଶ୍ନ ଥିଲା କି ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ? କହିଥିଲେ କି ଆପଣଙ୍କର ବହୁତ ଜଲ୍ଦି ଆସିବ, ଠିକ୍ ଅଛି। ଯେଉଁଟାକି ଆଜି ଆପଣଙ୍କର ଅପଡ଼େଟ୍ ଦେଲା କି 7 ଦିନ ପୂର୍ବରୁ ଦିଆଯିବ, ଠିକ୍ ଅଛି। ସେକେଣ୍ଡ ଥିଲା କ୍ୱଶ୍ଚିନ୍ ଆପଣଙ୍କର ଯେଉଁମାନଙ୍କର ଭୁଲ ହେଇଛି, ଠିକ୍ ଅଛି। ମୁଁ ସେ କଥା ପଚାରିଥିଲି। ତ ଯେତେ ବହୁତ ସାରା ପିଲା ବି ଯାଇଥିଲେ, ସେ ଭୁଲ ଯେଉଁ କ୍ୱଶ୍ଚିନ୍ ଯାଇଥିଲେ, ଗୋଟେ ପିଲା ଯାଇଥିଲେ, ଆପଣମାନେ ଯେଉଁ ଇମେଜ୍ ଦେଖୁଛନ୍ତି ଯେଉଁ ଭାଇଙ୍କର, ସେ ଭାଇଙ୍କର ବି ଯାଇଥିଲେ ଆପଣଙ୍କର, ତାଙ୍କର ବି ସେ ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି। ତ କ୍ୱେଶ୍ଚନ୍ ହେଉଛି, ସେ କହୁଛନ୍ତି ଆପଣମାନେ ଗୋଟେ ଗୋଟେ କରି ପେଜ୍ ଖୋଲିକି ଦେଖନ୍ତୁ, କେତେ ଦେଖିବେ ସେଇଟା ହେଉଛି କଥା। ଆଉ ଯେଉଁମାନେ ଯାଉଛନ୍ତି, କାହାର ରୋଲ୍ ନମ୍ବର ରଖୁଛନ୍ତି, ସେ କେତେ ତାକୁ ଭେରିଫାଇ କରିବେ, ସେଇଟା ବି ଅନ୍ୟ କଥା। କିଛି ଆପ୍ଲିକେସନ୍ କିଛି ରଖୁନାହାନ୍ତି, ଠିକ୍ ଅଛି। ସେକେଣ୍ଡ କଥା ହେଉଛି ଏକ୍ଜାମ୍। ଯେଉଁମାନେ ପିଲାମାନେ ଆପଣମାନେ କହୁଛନ୍ତି ଗୋଟେ ଦିନରେ ଆପଣଙ୍କର ଏକ୍ଜାମ୍ ଅଛି, କ'ଣ ନା ହେଉଛି ସ୍କିଲ୍ ଟେଷ୍ଟ, ଆଉ କ'ଣ ରହିଲା ନା ଆପଣଙ୍କର ଆକାଉଣ୍ଟାଣ୍ଟ। ସେ କହିଲେ କେତେ ପିଲା ଆସିକି ଯେଉଁ କଥା ଅବଜେକ୍ସନ୍ କରୁଛନ୍ତି, କହୁଛନ୍ତି କେତେ ପିଲା ଆସିଛନ୍ତି, ତା ଉପରେ କାହାରି ପ୍ରଶ୍ନ ହିଁ ନାହିଁ, ବୁଝିପାରୁଛନ୍ତି ନା? ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନେ ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ସମସ୍ତଙ୍କ ସ୍ୱାର୍ଥର କଥା, ଆଉ ସମସ୍ତେ ସ୍ୱାର୍ଥପର ହେବା ବି ଉଚିତ। ଆଉ ଯେଉଁମାନଙ୍କର ନାହିଁ ସେମାନେ ଚାହିଁବେ ସେଦିନ ପିଲା ଯାଆନ୍ତୁ ସେପଟକୁ, ସେମାନେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁଟା ଜେନୁଇନ୍ ସେଇଟା କରିବା କଥା, କାରଣ OSSC, OSSSC ଓଡ଼ିଶାର ଏକ୍ଜାମ୍, ତେଣୁ ଗୋଟେ ଦିନ ହେବା ଉଚିତ ନୁହେଁ। ତଥାପି ଆପଣମାନେ ଯଦି କିଛି କରିବେ, ଆଡ଼ମିଟ୍ କାର୍ଡ଼ ଆସିବା ପୂର୍ବରୁ ଯାଇକି କହିପାରନ୍ତି, ଠିକ୍ ଅଛି। ଠିକ୍ ହେବ ବୋଲି ମୁଁ କହିପାରୁନି, କିନ୍ତୁ ଶୁଣିପାରନ୍ତି, ଠିକ୍ ଅଛି। OSSSC, OSSC ବି ଗୋଟେ ଯଦି ଗୋଟେ ଦିନ ବି ଏକ୍ସଟେଣ୍ଡ କଲେ ଆପଣମାନଙ୍କ ବେନିଫିଟ୍ ରହିବ। ସେ କଥା ଗଲା। ଏବେ ଗଲା ରିକ୍ରୁଟମେଣ୍ଟ କଥା। ରିକ୍ରୁଟମେଣ୍ଟ କଥାରେ ମୁଁ ତାଙ୍କୁ ଯେତେ ବି କଥା ପଚାରିଲି, ଠିକ୍ ଅଛି, ମୁଁ ପଚାରିଥିଲି ଆପଣଙ୍କର livestock inspector, forest guard, forester combine ହେବାର ଅଛି କି? ତାଙ୍କର ଗୋଟେ ଆନ୍ସର୍ ଥିଲା, ୱେବସାଇଟ୍ରେ ଯେବେ ଅପଡ଼େଟ୍ ହେବ ଆପଣମାନେ ଜାଣିପାରିବେ। ସେକେଣ୍ଡ ପ୍ରଶ୍ନ ଥିଲା ଆପଣଙ୍କର ଏସବୁ ଆସିବ କି ସେପ୍ଟେମ୍ବର ଆସିପାରିବ ତ? ଯେଉଁ କ୍ୟାଲେଣ୍ଡର ମେନସନ୍ ଅଛି, ଆପଣ ଦୁଇଥର ଚେଞ୍ଜ କରିସାରିଲେଣି। ତାଙ୍କ କହିବା କଥା ଆମେ ପ୍ରୋସେସ୍ ଚଲାଉଛୁ, ଆପଣମାନେ ଦେଖୁଛନ୍ତି ଦୁଇଟା ରିକ୍ରୁଟମେଣ୍ଟ ଅଲରେଡ଼ି ଚାଲିଛି, ଠିକ୍ ଅଛି। ଆମେ ବହୁତ ଫାଷ୍ଟ କରିବୁ, କିନ୍ତୁ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କର ୱେବସାଇଟ୍ରେ ଆସିବ, ବର୍ତ୍ତମାନ କହିବା ଅସମ୍ଭବ, ଠିକ୍ ଅଛି। ତ ତାଙ୍କ କଥାରୁ ଯେତିକି ଜଣାପଡ଼ିଲା, ଠିକ୍ ଅଛି, ମୁଁ ଯେତିକି ଆପଣଙ୍କ ଅପଡ଼େଟ୍ ପାଇଲି, ତାପରେ ପୂର୍ବରୁ ବି ମୁଁ ଆପଣଙ୍କୁ କହିଥିଲି, ଅପଡ଼େଟ୍ ମୁଁ ନେଇଥିଲି, ଠିକ୍ ଅଛି, ସେ ଅନ୍ୟ ସ୍ତରରେ। ତ ସେଥିରେ ଆପଣଙ୍କର ଏ ମାସରେ ଆପଣଙ୍କର ଏସବୁ ଆସିପାରିବନି। ଏସବୁ ଆପଣଙ୍କର ଆସିବା ବେଳକୁ ସେପ୍ଟେମ୍ବର ଯେଉଁ 20 ପରେ, ଅକ୍ଟୋବର 20 ପରେ ହିଁ କିଛି ନା କିଛି ରିକ୍ରୁଟମେଣ୍ଟ ଆସିବ। ଯେଉଁ ରିକ୍ରୁଟମେଣ୍ଟ ଆସିବ, ମୁଁ ଆପଣଙ୍କୁ କହିଥିଲି ଅକ୍ଟୋବର 20 ପରେ କିଏ ଆସିପାରେ? Livestock inspector, forester, forest guard. ଏ ଯଦି କମ୍ବାଇନ୍ ହେଉଛି, କାରଣ ଆପଣମାନେ ଡ୍ରାଫ୍ଟ ବିଭିନ୍ନ ପ୍ରକାର ଦେଉଛନ୍ତି, ଥରେ ଥରେ ଡ୍ରାଫ୍ଟ ଦେଖୁଛନ୍ତି କମ୍ବାଇନ୍, ଗୋଟେ ଥର ଦେଖୁଛନ୍ତି ହେଇପାରେ ଆପଣ କ'ଣ ନର୍ମାଲ୍। ଆଉ ଯେଉଁମାନେ ବି ଡ୍ରାଫ୍ଟ ଆଣୁଛନ୍ତି, ଭାବୁନଥିଲେ ସେମାନେ ଟାଇପ୍ କରିକି ଆଣୁଛନ୍ତି, ସେମାନେ କେଉଁଠି ନା କେଉଁଠୁ କଲେକ୍ଟ କରୁଛନ୍ତି, ଠିକ୍ ଅଛି। କିଏ କେଉଁ ସ୍ତରରେ ତ ମୁଁ ଆଣିପାରିଲିନି, ଆଉ କିଏ କେଉଁଠୁ ଆଣିପାରୁଛନ୍ତି, ସେମାନେ ଆଣି କରୁଛନ୍ତି, ବହୁତ ଭଲ କଥା, ଠିକ୍ ଅଛି। ତ ତେଣୁ ତାକୁ ଆପଣମାନେ କନଫର୍ମ କରିପାରିବେନି କ'ଣ ହେବ, କମ୍ବାଇନ୍ ହେବ କି ନ ହେବ, କାରଣ କମ୍ବାଇନ୍ ନ ହେବାର ବହୁତ ଗୁଡ଼ିଏ କାରଣ ଅଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ବି ଯଦି ଗଲା, ଫରେଷ୍ଟ ଗାର୍ଡ଼ଟା କମ୍ବାଇନ୍ କରିବାଟା ଗୋଟେ ଟାଇପ୍ର ଅନ୍ୟ ଟାଇପ୍ର କଥା ହେଇଯିବ, ଠିକ୍ ଅଛି। ତଥାପି କମ୍ବାଇନ୍ ଯଦି କରୁଛନ୍ତି ତାହେଲେ ଆପଣ ୟାକୁ ଅକ୍ଟୋବର 20 ପରେ ଦେଖିବାକୁ ପାଇବେ, ବୁଝିପାରିଲେ? ତାଙ୍କ କଥାରୁ ଯେତିକି ମୁଁ ଆଜି ଧ୍ୟାନ କଲି, କାରଣ ସେମାନେ ଡାଇରେକ୍ଟ ଡେଟ୍ ଆପଣଙ୍କୁ କହୁନାହାନ୍ତି, ଆପଣମାନେ ନିଜେ ବି ଯାଇକି ପଚାରି ପାରନ୍ତି ଯେଉଁମାନେ ଅଛନ୍ତି। ଡେଟ୍ ତାଙ୍କ ଡାଇରେକ୍ଟ ନାହିଁ, ଆପଣମାନେ କେବଳ ଆନାଲିସିସ୍ କରିବେ ଅକ୍ଟୋବର 20 ପରେ। ସେମାନେ କହିବା କଥା ଗୋଟେ ପ୍ରୋସେସ୍ ଚାଲିଛି, ସରିଲା ପରେ, ଠିକ୍ ଅଛି। ମୁଁ କହିଲି ଏଇ ସପ୍ତାହରେ ବାହାରିବ କି ଆପଣଙ୍କର ଅଛି, ଏଇ ମାସରେ ଅଛି ଆପଣଙ୍କର ବାହାରି ଯିବାର ଅଛି କି, ଯେଉଁ ମାସ ଦେଇଛ ସେଇ ହିସାବରେ ଆସିବ କି, ସେ କଥା ବି ସେ ସେମିତି କହୁନାହାନ୍ତି। କହୁଛନ୍ତି ଯାହା ମେନସନ୍ ଅଛି ଆମେ ଚେଷ୍ଟା କରୁଛୁ ସେୟା କରିବାକୁ, ଆଉ ଯାହା ବି ଚେଞ୍ଜେସ୍ ହେବ, ତାଙ୍କ କହିବା କଥା ଯାହା ବି ଚେଞ୍ଜେସ୍ ହେବ ଆପଣଙ୍କର ୱେବସାଇଟ୍ରେ ଅପଡ଼େଟ୍ ହେବ, ତା ପୂର୍ବରୁ ସେମାନେ ଚେଞ୍ଜେସ୍ କରିବେ ନ କରିବେ ସେ କଥା କିଛି କହୁନାହାନ୍ତି, ବୁଝିହେଲା? ସେକେଣ୍ଡ କଥା ହେଉଛି ଆପଣଙ୍କର ବର୍ତ୍ତମାନ ଗଲା ଫରେଷ୍ଟ ଗାର୍ଡ଼ ଗଲା, ତାପରେ ମୁଁ ଆପଣଙ୍କର ଫାର୍ମାସିଷ୍ଟ ଗଲା, MPHW ହେଇଗଲା, କିମ୍ବା revenue inspector, assistant revenue inspector, ଅମିନ, ICDS, ଏସବୁ ପଚାରିଲି। କହିଲେ ଯାହା ବି ଆପଣ ପଚାରନ୍ତୁ ସବୁର ସେ ଗୋଟେ ହିଁ ଉତ୍ତର, କ'ଣ ନା ଆପଣଙ୍କର ୱେବସାଇଟ୍ରେ ଅପଡ଼େଟ୍ ହେବ ଆଉ ପ୍ରୋସେସ୍ ସିଷ୍ଟମେଟିକ୍ ଚାଲିବ, ବୁଝିପାରିଲେ? କିନ୍ତୁ ସେମାନେ କହିବା କଥା ରିକ୍ରୁଟମେଣ୍ଟ ସେମାନେ ଯାହା ବି କାଢ଼ିବେ, ସେ ପଚାରିଲେ, ମୁଁ ପଚାରିଲି ଯେ ଆପଣଙ୍କର ରିକ୍ରୁଟମେଣ୍ଟ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ କେତେ? କହିଲେ ଆଡ଼ଭର୍ଟାଇଜମେଣ୍ଟ ଆସିବାର ଆପଣଙ୍କର 2 ମାସ ଭିତରେ ଆପଣଙ୍କର ମାନେ ଯେତେ ଫାଷ୍ଟ ପାରିବେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିବେ, କିନ୍ତୁ କେବେ ହେବ କିମ୍ବା ଆପଣଙ୍କର କେବେ ରିକ୍ରୁଟମେଣ୍ଟ ଆସିବ, ଯେଉଁ କ୍ୟାଲେଣ୍ଡର ଅଛି ଆଉ ଚେଞ୍ଜେସ୍ ହେବ କି, ତା ଉପରେ ସେମାନେ କିଛି ଉତ୍ତର ଦେବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ମୁଁ ଯେଉଁ କଥା କହିଲି, ଯଦି ଆଉ କିଏ ଯାଇପାରିବ, ବହୁତ ସାରା ପିଲା ଯାଇଥିଲେ, ସେମାନଙ୍କୁ ବି ପଚାରି ପାରିବେ, କିମ୍ବା ଆପଣମାନେ ନିଜେ ବି ଚାହିଁଲେ ଯାଇକି ଭିଜିଟ୍ କରିପାରନ୍ତି, ଠିକ୍ ଅଛି। କାରଣ ୟାଠୁ ଅଧିକ ଆଉ କଲା ଭଳିଆ ମୋ ପାଖରେ କିଛି ନାହିଁ। ଆପଣମାନଙ୍କର କ'ଣ OSSSC ଯାହା ଅପଡ଼େଟ୍ ଦେବ ସେୟା ହିଁ ମୁଁ ଅପଡ଼େଟ୍ ଦେବି। ମୁଁ ଆପଣଙ୍କର କେଉଁଠୁ ତ ଘରୁ ଆଣିକି ଆପଣଙ୍କୁ ଅପଡ଼େଟ୍ ଦେଇପାରିବିନି କିମ୍ବା ନିଜେ ଟାଇପିଂ କରିକି ଅପଡ଼େଟ୍ ଦେଇପାରିବିନି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଥରେ ଭିଜିଟ୍ କରନ୍ତୁ। ମୁଁ ୟା ପୂର୍ବରୁ କହିଥିଲି, ମୁଁ ନିଜେ ଯାଇନଥିଲି କିନ୍ତୁ ପିଲାଙ୍କୁ ପଠାଇଥିଲି, ତ ସେଠୁ ଇନଫର୍ମେସନ୍ ଆପଣ ଦେଇଥିଲି। ଆଜି ମୁଁ ନିଜେ ବି ଯାଇଥିଲି, ସେଇ ଅପଡ଼େଟ୍ ଆପଣଙ୍କର, ଠିକ୍ ଅଛି। କୌଣସି ନୂଆ କଥା ନାହିଁ। ଯଦି କିଛି ବି ନୂଆ ଆସିବ ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ଆଉ ଏତିକି ଜାଣିକି ରଖନ୍ତୁ, ଲାଇଫ୍ ଷ୍ଟାଇଲ୍ ଜିନିଷ ଫାର୍ଷ୍ଟ ଏ ମାସ ବି ଆସିପାରିବନି। ଆପଣ ନିଜେ ବି କହିଥିଲି ୟା ପୂର୍ବରୁ ସେ କଥା, ସେପ୍ଟେମ୍ବର ଆପଣଙ୍କର ଆସିବାନି, ଅକ୍ଟୋବର 20 ପରେ, ଅକ୍ଟୋବର 20 ପରେ ଦେଖିବେ, ଠିକ୍ ଅଛି। ଆଉ ଆର ଗୁଡ଼ିକ ନଭେମ୍ବର ଡିସେମ୍ବର ହେଇଯିବ ଆପଣଙ୍କର, ସେସବୁକୁ ଶେଷ କଲା ବେଳେ ରିକ୍ରୁଟମେଣ୍ଟ ଆସୁ ଆସୁ, ବୁଝିହେଲା? ଆଉ ଯଦି ସେ ଆପଣଙ୍କର ଭିଡ଼ିଓ ଆପଣଙ୍କର ଯେଉଁ ଥିଲା, ଠିକ୍ ଅଛି, ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ ମିନିଟ୍ ରୁହନ୍ତୁ, ଚଲଉ, ଯଦି ଚାଲିବ ଦେଖିନେବେ, ଠିକ୍ ଅଛି। ଗୋଟେ ଦୁଇଟା ଭିଡ଼ିଓ ଅଛି, ଆପଣ ଦେଖିନିଅନ୍ତୁ। ବହୁତ ସାରା ପିଲା ଯାଇଥିଲେ। ଇଏ ଗୋଟେ ଭିଡ଼ିଓ ଥିଲା, ଠିକ୍ ଅଛି। ସର୍ଟ ଭିଡ଼ିଓ ଗୁଡ଼ିକ, ଏତେ କିଛି ପିଲା ଯାଇଥିଲେ, ଫଟୋ ଥିଲା, ଠିକ୍ ଅଛି। ଏ ଗୋଟେ ଭିଡ଼ିଓ ଦେଖିନିଅନ୍ତୁ, କିଛି ପିଲା ଯାଇଥିଲେ ଆଜି, ଏଠି ପିଲାମାନେ ୱେଟ୍ କରିଥିଲେ, ବୁଝିଲା? ବହୁତ ସାରା ପିଲା ଆସିଥିଲେ।
ଏମିତି ହିଁ ପିଲା ଆସିଥିଲେ, ବହୁତ ସାରା ପିଲା ଆସିଥିଲେ, ବୁଝିପାରିଲେ? ତ ଆପଣମାନେ ଚାହିଁଲେ ଯାଇକି ଭିଜିଟ୍ କରିପାରନ୍ତି। ବହୁତ ଜଣ ବହୁତ ରିଜନ୍ ନେଇକି ଯାଇଥିଲେ, ସେମିତି ନୁହେଁ ଗୋଟେ ରିଜନ୍ ଥିଲା। ବହୁତ ସାରା କିଏ ଏକ୍ଜାମ୍କୁ ଏକ୍ସଟେଣ୍ଡ କରିବା ପାଇଁ ଯାଇଥିଲା, କିଏ କାହାର ରେଜଲ୍ଟ ଆସିନି, କାହାର କମିଛି ରେଜଲ୍ଟ, ବୁଝିପାରିଲେ? ରେଜଲ୍ଟ କମିଛି, ତା ଉପରେ ଏଇ ପିଲାମାନେ ବି ଯାଇଥିଲେ, କାରଣ 2-4 ମାର୍କ କମିଛି, ସେଥିପାଇଁ ବି ଯାଇଥିଲେ। ତ ଯାହାର ଯାହା ଅଛି, ଯଦି ଆପଣ ଡାଉଟ୍ ଅଛି, ଆପଣ ନିଜେ ଯାଇକି ବୁଝିପାରନ୍ତି। ଠିକ୍ ଅଛି, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଫ୍ୟୁଚର୍ରେ ଏମିତି ଅପଡ଼େଟ୍ ପାଇବା ପାଇଁ OSSC SSC office ପାଇଁ। Thank you.